ହେବ ସ୍ମାର୍ଟ ସିଟି। ଏଣିକି ଅନଲାଇନ୍ ଓ ଡିଜିଟାଲ ସେବା ପରି ସହଜରେ ଉପଲବ୍ଧ ହେବ ସମସ୍ତ ପ୍ରକାର ଜରୁରୀ ସେବା। ଗୋଟିଏ ସ୍ଥାନରେ ସହଜ ଓ ସୁବିଧାରେ ଉପଲବ୍ଧ ହେବ ବିଭିନ୍ନ ବିଭାଗର ସେବା। ଗୋଟିଏ ସ୍ଥାନରେ ମିଳିବ ସମସ୍ତ ସେବା। ଭୁବନେଶ୍ୱର ସ୍ଥିତ ବାପୁଜୀ ନଗରଠାରେ ଏହି ମୋ ସେବା କେନ୍ଦ୍ରକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରବାସୀଙ୍କୁ ସହଜରେ ମିଳିବ ସେବା। ଏଣିକି ଆଉ ସମୟ ନଷ୍ଟ ନ କରି, ଲମ୍ବା ଧାଡ଼ିରେ ଅପେକ୍ଷା ନ କରି ମିଳିବ ସେବା। ଜନ୍ମ କିମ୍ବା ମୃତ୍ୟୁର ପ୍ରମାଣପତ୍ର ହେଉ ଅବା ବିଦ୍ୟୁତ୍ ଦେୟ ବିଲ୍ ଭଳି ବହୁବିଧ ସେବା ପାଇଁ ଲୋକାର୍ପିତ ହୋଇଛି ଏହି ମୋ ସେବା କେନ୍ଦ୍ର। ବିଶେଷ କରି ବରିଷ୍ଠ ନାଗରିକମାନେ ଉପକୃତ ହୋଇପାରିବେ। ଶୀତ ତାପ ନିୟନ୍ତ୍ରିତ ହେଲେ ଏକାଧିକ କାଉଣ୍ଟର ଖୋଲାଯାଇ ଜନସାଧାରଣ ସମସ୍ତଙ୍କୁ ସେବା ଯୋଗାଇ ଦିଆଯିବ।
ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଠି ଭୁବନେଶ୍ୱରଠାରେ ଯେଉଁ ସ୍ମାର୍ଟ ସିଟି ପ୍ରୋଜେକ୍ଟ ଅଛି, ତା ଭିତରେ ତାର ପାର୍ଟ ଅଫ୍ ଇଟ୍ ଯୋଉଟା ଅଛି, ଆମର ସମନ୍ୱିତ ମୋ ସେବା କେନ୍ଦ୍ର, ତାକୁ ଉଦ୍ଘାଟନ କରିଛନ୍ତି। ଆପଣମାନେ ଜାଣିଥିବେ, ବିଗତ ଦିନରେ ପାଖାପାଖି ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ହେବ ଓଡ଼ିଶାରେ ମୋ ସେବା କେନ୍ଦ୍ର ପ୍ରଚଳନ କରାଯାଇଛି, ଯେଉଁଠି ବିଭିନ୍ନ ଡିପାର୍ଟମେଣ୍ଟର ବିଭିନ୍ନ ସର୍ଭିସେସ୍ ତାକୁ ଲୋକମାନଙ୍କର ଉଦ୍ଦେଶ୍ୟରେ ତାକୁ ଲୋକାର୍ପଣ କରାଯାଇଥିଲା। ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ମୋ ସେବା କେନ୍ଦ୍ର କରିବା ପାଇଁ ଆମ ଟାର୍ଗେଟ ରଖାଯାଇଥିଲା ଏବଂ ଏଠି ଭୁବନେଶ୍ୱରରେ ପାଖାପାଖି 30ଟି ମୋ ସେବା କେନ୍ଦ୍ର ଏଠି ରହିଛି। କିନ୍ତୁ ସମନ୍ୱିତ ସେବା କେନ୍ଦ୍ରଟାରେ ବିଶେଷ ଭୂମିକା ରହିଛି, କାରଣ ଯେକୌଣସି ଲୋକ ଆସୁ, ତାକୁ ପର୍ସନାଲ ଆସିଷ୍ଟେଡ ସର୍ଭିସେସ୍ ତାକୁ ମିଳିବ। ଯେଉଁମାନେ ଏଠି ଅଛନ୍ତି ମୋ ସେବା କେନ୍ଦ୍ରରେ, ସେମାନେ ବ୍ୟକ୍ତିଗତ ଭାବରେ ସେ ଲୋକକୁ ସହଯୋଗ କରିବେ। ଭାବନ୍ତୁ, କୌଣସି ବି କାର୍ଡ କରିବାକୁ ଅଛି, କିଛି ରେଷ୍ଟିଟ୍ୟୁସନ ଅଛି କିମ୍ବା କିଛି ବିଲ୍ ପଇଠ କରିବାର ଅଛି, ତାକୁ ଡାଇରେକ୍ଟ ପଚାରିବେ, ତାର କନଜ୍ୟୁମର ଆଇଡି ଏସବୁ ଜିନିଷ କରି କମ୍ପ୍ୟୁଟର ମାଧ୍ୟମରେ ତାକୁ ସେ ସେବା ଯୋଗାଇ ଦିଆଯିବ। ଏବଂ ଆମର ରେଟ୍ ଚାର୍ଟଟି ମଧ୍ୟ ପବ୍ଲିକଲି ସେଟାକୁ ପୋଷ୍ଟ କରାଯାଇଛି, ଯୋଉଟାକି କାହା ମଧ୍ୟରେ କିଛି କୌଣସି ସନ୍ଦେହ ରହିବ ନାହିଁ ଯେ ପ୍ରକୃତରେ କୌଣସି ଜାଗାରେ ଯେତେବେଳେ କମ୍ପ୍ୟୁଟର ମାଧ୍ୟମରେ ଆପଣ ଦେଖିଥାନ୍ତି, କୌଣସି ସେବା ଯୋଗାଇ ଦିଆଯାଇଥାଏ, କୋଉଠି 50 ଟଙ୍କା, କୋଉଠି 100 ଟଙ୍କା, 200 ଟଙ୍କା ଏମିତି ମାଗି ଦେଇଥାନ୍ତି। ଲୋକମାନେ ସନ୍ଦେହରେ ପଡ଼ିଥାନ୍ତି ଯେ ପ୍ରକୃତରେ ଏଟା ସରକାରଙ୍କ ପାଖକୁ ଯାଉଛି ନା ଦୋକାନ ପାଖକୁ ଯାଉଛି। ଏଠି ସମସ୍ତ କଥା କ୍ଲିୟରଲି ଏଟା ମେନସନ କରାଯାଇଛି ଏବଂ ଆଗାମୀ ଦିନରେ କେବଳ ଏଇ ବାପୁଜୀ ନଗର କଥା ନୁହେଁ, ଭୁବନେଶ୍ୱର ବିଭିନ୍ନ ଜାଗାରେ ମଧ୍ୟ ଏଭଳି ଆମେ ପ୍ଲାଟଫର୍ମ ଯୋଗାଇ ଦେବୁ, ଯାହାଫଳରେ ଲୋକମାନଙ୍କର ବିଭିନ୍ନ ସେବାଗୁଡ଼ିକୁ ତାକୁ ଆହୁରି ସହଜରେ ସେମାନେ ପାଇପାରିବେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ସହରାଞ୍ଚଳ ସମନ୍ୱିତ ମୋ ସେବା କେନ୍ଦ୍ର ଭୁବନେଶ୍ୱରରେ ଉଦ୍ଘାଟନ କରାଯାଇଛି। ଏଇଟା ଗୋଟେ ସେଣ୍ଟର ଯୋଉଥିରେ କି ଆପଣ ପାଖାପାଖି ସରକାରଙ୍କର ସମସ୍ତ ସେବା ଯଦି ଦେଖିବେ, 100ରୁ ଉର୍ଦ୍ଧ୍ୱ ସେବା ଏଇଠି ଲୋକମାନେ ପାଇପାରିବେ। ଯୋଉ ଲକ୍ଷ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଥିଲା 5T ଅନ୍ତର୍ଗତ ଯେ ଡୋର ଷ୍ଟେପ୍ରେ ଡିଜିଟାଲ ସେବା ଯୋଗାଇ ଦେବେ, ଆଜି ସେଇ କ୍ରମରେ ଏଇ ଯୋଉ ସମନ୍ୱିତ ମୋ ସେବା କେନ୍ଦ୍ରଟି ଉଦ୍ଘାଟନ କରାଯାଇଛି। ଭୁବନେଶ୍ୱରରେ ଆଉ 30ଟି ମୋ ସେବା କେନ୍ଦ୍ର ରହିଛି, କିନ୍ତୁ ଏଇ ଯୋଉ ସମନ୍ୱିତ ସେବା କେନ୍ଦ୍ରରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଯଦି ଦେଖିବେ ସେବା ଯୋଗାଇ ଦିଆଯାଉଛି। ଆଉ ତାର ରେଟ୍ ଚାର୍ଟ ମଧ୍ୟ ରହିଛି। କେହି ମଧ୍ୟ କାହାକୁ ଏକ୍ସପ୍ଲୋଇଟ୍ କରିପାରିବେ ନାହିଁ। ଲୋକମାନେ ବହୁତ ଭଲ ଭାବରେ ଆସି ସେବା ପାଇବେ। ସେଥିପାଇଁ ସ୍ମାର୍ଟ ସିଟି ଲିମିଟେଡ୍ ତରଫରୁ ଏଇ ଯୋଉ ବ୍ୟବସ୍ଥା କରାଯାଇଛି, ସେଥିରେ ସମସ୍ତେ ଆଶା କରିବୁ ଯେ ସହରାଞ୍ଚଳର ପ୍ରତ୍ୟେକ ଅଧିବାସୀ ଆର ଉପଯୋଗ ମାନେ ସୁଯୋଗ ନେବେ ଏବଂ ନିଶ୍ଚିତ ଭାବରେ ତାଙ୍କ ଲାଇଫ ଅନେକ ସେବା ଯୋଉଥିରେ ସେ ବଞ୍ଚିତ ହେଇଯାଆନ୍ତି ଅନେକ କାରଣରୁ, ତାକୁ ଆଉ ହବନି ଆଉ ବହୁତ ଭଲ ଭାବରେ ସେ ସେବା ପାଇପାରିବେ ଡୋର ଷ୍ଟେପ୍ରେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହର୍ଷିକେଶ ସାହୁଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।